ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ ଆଉ ନବମୀ ଦୁଇଟା ଯାକ ଜିନିଷ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଶାଢ଼ୀ ପିନ୍ଧି ଯାଇଛି। ଆଜି ହେଉଛି ପିକକ୍ ଗ୍ରୀନ୍ କଲର୍। ତ ମୋ ପାଖରେ ଏଇଟା ଥିଲା, ତ ମୁଁ ଏ ଶାଢ଼ୀଟା ପିନ୍ଧି ପକେଇଛି। ତ ଆଉ ଏବେ ଯିବୁ। ଏଇଠି ଆମେ ଯେଉଁ ନବରନଗର ରହୁଥିଲୁ, ସେ ପାଖରେ ମତଲବ ସେଇଠି ଦୁର୍ଗା ବସା ହେଇଛି, ତ ସେଇଠିକି ଯାଇକିରି ଆସୁ ଅଷ୍ଟମୀର ପୂଜା କରିକିରି। ଘରେ ପୂଜା ସରିଲାଣି। ଲଭ୍ୟ ହଜବେଣ୍ଡ ଯେଉଁ ଲଭ୍ୟ ଓ ହଜବେଣ୍ଡ ବି ଯିବେ, ବଡ଼ ପୁଅ ତ ଘରେ ଥିବ। କାହିଁକିନା ସମସ୍ତଙ୍କୁ ଆଜି ଅଷ୍ଟମୀର ଆଉ ନବମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିଥିବେ ନିଶ୍ଚୟ କହିବେ। ଆଉ ଯଦି ନୂଆ ହେଇଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିଦେବେ। ଲାଇକ୍ କରିସାରିଲା ପରେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। ତ ଚାଲନ୍ତୁ ଯିବା, ହଜବେଣ୍ଡ ଆଉ ଲଭ୍ୟକୁ ମିଶେଇବା ଆପଣଙ୍କୁ। ହ୍ୟାପି ଦୁର୍ଗା ପୂଜା କହିଦିଅ।
ହ୍ୟାପି ଦୁର୍ଗା ପୂଜା।
ସମସ୍ତଙ୍କୁ। ହଜବେଣ୍ଡ।
ହ୍ୟାପି ଦୁର୍ଗା ପୂଜା।
ହାତ ଦେଖୁଛି। ହ୍ୟାପି ଦୁର୍ଗା ପୂଜା। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମାତାରାଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ, ଏବେ ଯାଉଛି ଆଉ ଦେଖୁଛି ଆପଣଙ୍କୁ ପଣ୍ଡାଲରେ କେମିତି କ'ଣ। ବେଶୀ ତ ଏଇଠି କିଛି ନାହିଁ, ଯୋଉଟା ବି ଅଛି ସେଇଟା ଆକ୍ଚୁଆଲି ଆମର ଯୋଉ ନୂଆ ଆମର ପୁରୁଣା ଘରକୁ ବିଲକୁଲ ପାଖଟା, ତ ସେ ପାଖରେ ହିଁ ଥିଲା। ତ ସେଇଠିକି ଯିବୁ ଏବେ। ବହୁତ ଖରା ବି ଆଜି ହେଉଛି। 2 ଦିନ ହେଲା, 2-3 ଦିନ ହେଲା ବହୁତ ଇଭିନିଂରେ ବଢ଼ିଲୁ। ଆଜି ଦେଖନ୍ତୁ ବହୁତ ଖରା ହେଉଛି। ଦେଖନ୍ତୁ ମୋ ଶାଢ଼ୀଟା ଏମିତି ବିଲକୁଲ ସିମ୍ପଲଟା, ଟିକେ ସିଲ୍କ ଟାଇପ୍ର ଆଉ ବର୍ଡର ଅଛି। ଏଇଟା ଆକ୍ଚୁଆଲି ଆମର ସ୍କୁଲରେ ନା, ଆର୍ମି ସ୍କୁଲରେ ସବୁ ଟିଚର୍ସକୁ ମିଳିଥିଲା ସମସ୍ତଙ୍କୁ। କର୍ଣ୍ଣାଟକରେ ଶାଢ଼ୀ ଅଣା ହେଇଥିଲା। ଯେବେ ଆମର PTM ହେଉଥିଲା ନା, ସେବେ ଶାଢ଼ୀ ପିନ୍ଧିକି ଯାଉଥିଲା। ତ ମୁଁ ଆଜି ବହୁତ ଦିନ ପରେ ପିନ୍ଧିଛି। ଆକ୍ଚୁଆଲି ଭଲ ଲାଗୁଛି, ବହୁତ ସଫ୍ଟ, ନ ପିନ୍ଧିଲା ଲାଗୁଛି, ଏତେ ସଫ୍ଟ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଥିଲୁ। ଏଇଟା ନବରନଗର ମାର୍କେଟ, ଯେଉଁ ବହୁତ ଛୋଟ ମାର୍କେଟଟା, ବଟ୍ ଘରର ମତଲବ ଏସେନ୍ସିଆଲ୍ ଯେତିକି ବି ଜରୁରୀ ସାମାନ ହେଉଛି, ସବୁ କିଛି ମିଳିଯାଉଛି। ତ ଦେଖନ୍ତୁ କେତେ ଛୋଟ ମାର୍କେଟରେ ବି ଫୁଲର କେତେ ମତଲବ ବେଶୀ ଲାଗିଛି, କାହିଁକି କାଲିକି ଦଶହରା। ତ ଏଠି ଦଶହରାରେ ପୁରା ଘରକୁ ଫୁଲରେ ଡେକୋରେଟ୍ କରୁଛନ୍ତି, ମତଲବ ଆଉ ଯେଉଁଟା ବି ଡୋର୍ ହେରିକା ଲଗାଉଛନ୍ତି। ତ ବହୁତ ସାରା ଥିଲା। ତାପରେ ଟିକେ ଫୁଲ ନେବାର ଥିଲା, ତାପରେ ଆମେ ପଳେଇ ଆସିଥିଲୁ ଆଉ ମଣ୍ଡପକୁ। ଏ ବର୍ଷ ମଣ୍ଡପ ହେରିକା ଏତେ କିଛି ମତଲବ ଡେକୋରେସନ୍ ହେଇନି, ବିଲକୁଲ ସିମ୍ପଲ୍ ଯେଉଁ ସାମିଆନା ଅଛି ସେଇଟା ହିଁ ଲଗେଇଛନ୍ତି। ଆଉ ନହେଲେ ସବୁ ବର୍ଷ ଆଉ ଟିକେ ଭଲ ମୂର୍ତ୍ତି ବି ମାତାରାଣୀର ବହୁତ ବଡ଼ ଆଣିବାର, ବଟ୍ ଏ ବର୍ଷ ନାଇଁ। ଆଉ ଏଇଠି ଗର୍ଭା ବି ହେବାର, ଆମେ ଇଭିନିଂକୁ ମତଲବ ରାତିରେ ଦେଖିବାକୁ ଆସିବାର, ବଟ୍ ନାଇଁ। ଏବେ ଲଭ୍ୟ ବହୁତ ଏକ୍ସାଇଟେଡ଼ ଥିଲା ଆଉ ହଜବେଣ୍ଡ କହିଲେ ନବରନଗରରେ ବସେ, ସେଥିପାଇଁ ଆସିଲି। ନହେଲେ କାହିଁକି ମୁଁ ଯେବେଠୁ ମତଲବ ମୁମ୍ବାଇ ଆସିଲିଣି ସେଠିକି ଯିବାର ଉଟି ଭରିବା ପାଇଁ। ତ ଆଜି ଅଷ୍ଟମୀରେ ତ ମୁଁ ଭାବିଲି ଯାଇକିରି ଆସିବି। ତ ଲଭ୍ୟକୁ ଧରିକି ଆସି ବହୁତ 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 ଭିଡ଼ ନଥିଲା। ଆଉ ଦେଖ, ଦୁଇ ଜଣ ମତଲବ ଯିଏ ଫ୍ୟାମିଲି ଆସିଥିବ ତାଙ୍କ ଗୋଡ଼ ସାଥିରେ କହୁଥିଲେ ଯିବା ପାଇଁ, ତାପରେ ଜଣେ ଜଣେ ହିଁ ଯାଉଥିଲେ। ତ ଏତେ କିଛି ଇଏ ନଥିଲା, ତ ସେଥିପାଇଁ ହିଁ ଯାଇଥିଲି, କାହିଁକି ଏଇଠି ବେଶୀ ଭିଡ଼ ବି ରହୁନି। ତ ବାସ୍ ମୁଁ ଉଟି ଭରିଆରେ ଯେଉଁଟା ବି ନଡ଼ିଆ ଆଉ ଯେଉଁ ମୁଁ ଆଣିଥିଲି ମା ପାଇଁ ଯେଉଁ ଅଳଙ୍କାର ମତଲବ ଇଏ ଥାଉଛି ତାଙ୍କର ସିଙ୍ଗାର, ସେଇଟା ହିଁ ମାତାରାଣୀଙ୍କୁ ଅର୍ପଣ କଲି। ବାସ୍ ଏତିକି ହିଁ ପୂଜା କଲି। ତାପରେ ଆମେ ଆସିଥିଲୁ ହେରି। ତ ଲଭ୍ୟ ବହୁତ ଏକ୍ସାଇଟେଡ଼ ଥିଲା, କାହିଁକି ବହୁତ ଦିନ ହେଲା ଯାଇଥିଲା ଗଣପତିରେ ଯେଉଁ ଆମ ବିଲ୍ଡିଂର ଦେଇ ଦେଖିଥିଲୁ। ତାପରେ ଏଇଠିକି ଗଲୁ ଏବେ। ତ ଯିବାରୁ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଏଠି ଲଭ୍ୟ ବି ପୂଜା କରିଦେଉଛି, ବଟ୍ ଅଗରବତୀ ଏଠି ଲଗେଇବାକୁ ନାଇଁ କରୁଥିଲେ, କାହିଁକି ଅଲରେଡ଼ି ବହୁତ ସାରା ଅଛି, ତ ଏବେ ଲଗର, ଆମେ ପରେ ଲଗାଉ। ତ ସେମିତି ରଖିଥିଲୁ। ଆଉ ଲଭ୍ୟ ବି ବହୁତ ଏକ୍ସାଇଟେଡ଼ ଥିଲା। ଏମିତି କିଛି ବି ତାର ଫଙ୍କସନ୍ ହେଉଛି ବା ଫେଷ୍ଟିଭାଲ୍ ଆସୁଛି ତ ବହୁତ ଖୁସି ହେଇଯାଉଛି, କାହିଁକି ବାହାର ଯିବାକୁ ମିଳୁଛି, ବହୁତ ସାରା ସୁଇଟ୍ସ ଖାଇବାକୁ ମିଳୁଛି। ତ ସିଏ ବହୁତ ଏକ୍ସାଇଟେଡ଼ ଥାଉଛି। ଆଉ ମୋତେ ବି ଯାଇକିରି ମନ୍ଦିରକୁ ବହୁତ ଭଲ ଲାଗିଥିଲା। ଦେଖନ୍ତୁ ମାତାରାଣୀକୁ କେତେ ବଢ଼ିଆ ମତଲବ ଇଏ କରାହେଇଛି। ଆଉ ବାସ୍ ତାପରେ ଆସିଥିଲୁ ହେରି, ହଜବେଣ୍ଡ ମାଥା ଟେକିଥିଲେ, ତାପରେ ଆମେ ପଳେଇ ଆସିଥିଲୁ। ତ ଆପଣ କେଉଁଠି କ'ଣ ମଣ୍ଡପକୁ ଯାଇଥିଲେ ବା ଓଡ଼ିଶାରେ କେଉଁଠି କ'ଣ ଥିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ତ ମୋତେ ବି ଜଣାପଡ଼ିବ କେମିତି କ'ଣ ଥିଲା। ଆଉ ତାପରେ ଆମେ ପୂଜା କରିକି ପଳେଇ ଆସିଥିଲୁ। ତ ଆଜି ଫ୍ରେଣ୍ଡସ୍ ଟିକେ ମାର୍କେଟରେ ବି କାମ ଥିଲା, ତ ଟିକେ ଅମ୍ବରନାଥ ଯେଉଁ ଆମର ଷ୍ଟେସନକୁ ଯିବୁ, ତାପରେ ଆମେ ଘରକୁ ଯିବୁ, କାହିଁକି ଆମର ନେଟ୍ର ବି କହିଥିଲି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସେଇଠିକି ଯିବୁ ସେ ଅଫିସକୁ, ତାପରେ ଘରକୁ ଆସୁ। ଆଉ ଏଇଠି ନା ଧାନ ସିଂସାରେ ବି, ଧାନ ସିଂସାରେ ଯେଉଁ ନୂଆ ଧାନ ସିଂସା ହେଉଛି, ସେଥିରେ ବି ମଖମଲି ଫୁଲ ଦେଇକିରି ମାଳ ଲଗାଉଛନ୍ତି। ଦଶହରାରେ ଏଇଠି ମତଲବ ମହାରାଷ୍ଟ୍ରରେ ବହୁତ ଫେମସ୍ ସେଇଟା ଡୋରରେ ଲଗେଇବା ପାଇଁ। ତ ସେଇଟା ବି ସେଇଠୁ ନେଇନଥିଲୁ, ତ ଏଇଠୁ ସେଇଟା ବି ଧରିକିରି ତାପରେ ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିବୁ। ତ ଦେଖନ୍ତୁ, ବହୁତ ମତଲବ ଚହଲ ପହଳ ଥିଲା। ତ ମତଲବ ଯେଉଁ ଡେଇଲି ଷ୍ଟ୍ରିଟ୍ ବସୁଛନ୍ତି ତାଙ୍କ ପାଇଁ ବହୁତ ଫେଷ୍ଟିଭାଲ୍ସ ଆସିଲେ ହିଁ ତାଙ୍କର ଇନକମ୍ ଟିକେ ଭଲ ହେଉଛି, ବାକି ଦିନରେ ତ ବହୁତ କମ୍ ହେଉଛି। ଆଉ ଏବେ ବି ଆଗ ଅପେକ୍ଷା।
ବହୁତ କମ୍ ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ତୋରଣ ଦେଖିଲି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଫ୍ରେଣ୍ଡ, ସେଠି ଘରକୁ ପଳେଇ ଆସିଥିଲୁ ଆଉ ଶାଢ଼ୀ ହେରିକା ଚେଞ୍ଜ କରିକି ମୁଁ ଫଟାଫଟ ରୋଷେଇ କରିଥିଲି, କାହିଁକି ଦୁଇ ପୁଅ ଖାଇବେ, ତ ତାଙ୍କ ପାଇଁ ମସଲା ଭାତ ବନେଇଦେବି, ଯେଉଁଟା ତାଙ୍କର ଫେଭରେଟ୍, ଦହି ସାଙ୍ଗରେ ବହୁତ ବଢ଼ିଆ ଯାଉଛି। ତ ଘିଅ ନେଇଯାଇଥିଲି, ଜିରା ନେଲି, ଦୁଇଟା ଲବଙ୍ଗ ଆଉ ଅଳ୍ପ କାଜୁ, ବାସ୍ ସେଇଟାକୁ ନେଇକିରି ଫ୍ରାଏ କରିଦେବା। ଆଉ ଆପଣ ଚାହିଁଲେ ଡାଲଚିନି, ତେଜପତ୍ର ବି ପକେଇଦେବେ। ମୋତେ ବଡ଼ ପୁଅକୁ ଏତେ ପସନ୍ଦ ନାହିଁ, ସେଥିପାଇଁ ବାସ୍ ମୁଁ ଲବଙ୍ଗ ଟିକେ, ଜିରା ଟିକେ ହିଁ ଦେଲି, ଆଉ କିଛି ଦେଇନି। ଆଉ ଏଠି କଞ୍ଚା ଲଙ୍କା, ପିଆଜ ଦେଇଛି, କାହିଁକି ଜାଣିଛନ୍ତି ଅଦା ରସୁଣ, ସରି, ଅଦା ତ ପକାଉଛି, ବଟ୍ ଆଜି ଅଦା ବି ପକେଇନି। କଞ୍ଚା ଲଙ୍କା ଆଉ ଟମାଟୋ ଗ୍ରାଇଣ୍ଡ କରିଦେଇଥିଲି, ଗ୍ରାଇଣ୍ଡ ମାନେ ସେ ଚପରେ କରିଥିଲି, ଭଲ ଭାବେ ଫ୍ରାଏ କଲି। ତାପରେ ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପକେଇନି, କାହିଁକି କଞ୍ଚା ଲଙ୍କା ଦେଇଥିଲି। ଆଉ ଧନିଆ ପାଉଡ଼ର 2 ସ୍ପୁନ୍ ଦେଲି। ଟିକେ ଟିକେ ଭଲ ଭାବେ ଫ୍ରାଏ ହେଇସାରିଲା ପରେ ପରିବା ମୁଁ କାଟିକି ରଖିଥିଲି ଅଲରେଡ଼ି, ଗାଜର, ଆଳୁ, ଫୁଲକୋବି ଆଉ ଅଳ୍ପ ମଟର ବି ଥିଲା, ସେଇଟା ବି ପକେଇଦେବି, କାହିଁକି ଭେଜିଟେବଲ୍ ପକେଇଲେ ପିଲାମାନଙ୍କୁ ବହୁତ ପସନ୍ଦ ବି, ତ ସେଇଟା ପକେଇଦେଲି। ଆଉ ବାସମତୀ ରାଇସ୍କୁ ଆଉ ସାଙ୍ଗେ ସାଙ୍ଗେ ଆସିକି ଭିଜେଇଥିଲି, ତ ଅଧଘଣ୍ଟାଟେ ହେଇଯାଇଥିଲା, ସେଇଟା ବି ନେଇଗଲି, ହାଫ୍ ହାଫ୍ ଗ୍ଲାସ୍ ନେଇଛି। ତ ତାକୁ ବି ଟିକେ ଘିଅରେ ଭଲ ଭାବେ ଭାଜିଦେବା। ତାପରେ ସେନ୍ଧା ନମକ ଯେଉଁ ୟୁଜ୍ ହେଉଛି ବ୍ରତ ବାଲା, କାହିଁକି ଏଇଟା ବ୍ରତରେ ବି ଖାଇପାରିବେ, ତ ସେଇଟା ଦେଇଦେଲି। ଆଉ ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଗ୍ଲାସ୍ଟେ ପାଣି ଦେଲି। ପାଣି ଦେଇକରି ଗୋଟେ ସିଟି ଦେଇଦେବା ଆମେ ଫାଷ୍ଟ, ତାପରେ ସ୍ଲୋ କରିକି ହେଇଦେଲେ ହେଇଯିବ। ବାସ୍, ମୁଁ ଏଇଠି ହଜବେଣ୍ଡ ଆଉ ମୋ ପାଇଁ ଗୋଟେ ମତଲବ ସରବତ ବନଉଛି, ଯେଉଁଟାକି ସାବୁଦାନା ନେଇଥିଲି ଆଉ ଗୋଟେ ଆପେଲ୍ କାଟି ଦେଇଥିଲି ଆଉ ଟିକେ ବାଦାମ, ଆଉ ଏଠି ନେଇଯାଇଛି ଦହି, ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ଆଉ ଏଠି ଟିକେ ମୁଁ ନଡ଼ିଆ ଯେଉଁ ଆଣିଥିଲି, ସେଇଟା ଆଉ ମୁଁ କରିବା ପାଇଁ ଟାଇମ୍ ନଥିଲା, ଲେଟ୍ ହେଇଯିବ କରି ମୁଁ ଯେଉଁ ଡ୍ରାଏ ନଡ଼ିଆ ଥିଲା, ଶୁଖା ନଡ଼ିଆ, ସେଇଟା ଆଉ ଚିନି ମିଠା ହିସାବରେ ପକେଇ ଗ୍ରାଇଣ୍ଡ କଲି। ତାପରେ ଟିକେ ପାଣି ଦେଇଦେଲି, କାହିଁକି ବହୁତ ଗାଢ଼ା ହେଇଯାଇଥିଲା, ସାବୁଦାନା ପଡ଼ିଥିଲା। ବାସ୍, ହଜବେଣ୍ଡର ମୋର ସରବତ ବନିଯାଇଥିଲା। ତ ଲବ୍ୟ ଆଉ ଲିଜୁ ପରେ ଖାଇବେ। ତ ଏଇଠି ମୁଁ ଯେଉଁ ଆମର ବନେଇଥିଲି ମସଲା ଭାତ, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଏକଦମ ଖିଲା ଖିଲା ହେଉଛି। ଯଦି କେବେ ଟ୍ରାଏ କରିନଥିବେ, ଟ୍ରାଏ କରିବେ, ବହୁତ ଜଲ୍ଦି କ୍ୱିକ୍ ରେସିପି। ମାନେ ଏଇଟା ଯଦି ମୁଁ କୁଆଡ଼େ କେବେ ଯାଇଥିବି, ଆସିଲା ପରେ ହାଲିଆ ଲାଗୁଥିବ, ଥକି ଯାଇଥିବି ଆଉ ଦହି ଥିବ, ତ ଏ ରାଇସ୍ ଦହି ବା ଟମାଟୋ ଖଟା ବା କିଛି ବି ଖଟା ଜିନିଷ ବା ଲୁଣଚା ସାଙ୍ଗରେ ବି ବହୁତ ବଢ଼ିଆ ଯାଉଛି। ବାସ୍, ମୋର ମସଲା ଭାତ ରେଡ଼ି ହେଇଥିଲା। ତ ଦେଖନ୍ତୁ, ପୁରା ଦାନା ଅଲଗା ଅଲଗା ଅଛି ଆଉ ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ବାସ୍ ରଖିଦେଇଥିଲି ଦହି। ଦହିରେ କିଛି ନାହିଁ, ବ୍ଲାକ୍ ପେପର୍ ଆଉ ଯେଉଁ ସେନ୍ଧା ନମକ ଟିକେ ପକେଇଥିଲି, ଆଉ କିଛି ବି ପକେଇନି। ଆଉ ଟିକେ କାକୁଡ଼ି ଥିଲା, କାକୁଡ଼ି କାଟିକିରି ସେମାନଙ୍କୁ ଦେଇଦେଲି, ତାଙ୍କର ହେଇଗଲା ଲଞ୍ଚ। କି ଲାଗୁଛି ମସଲା? ଦହିଟା ଖାଇଲୁ? ଦହି ତତେ ଆବ ଲିଜୁ ଭଲ ଅଛି? ଆଜି ଲବ୍ୟର ବି ଫାଷ୍ଟ, ତ ଫାଷ୍ଟ ପାଇଁ ବନା ହେଇଛି ମସଲା ଭାତ ନା?
ଭଲ ଲାଗୁଛି।
ଭଲ ଅଛି। ଦହିଟା ମିକ୍ସ କରେ, ତାପରେ ଖା। ଲସି ପିଉଛନ୍ତି, ସାବୁଦାନା ବାଲା ଲସି। ତ ହଜବେଣ୍ଡର ମୋର ଆଜି ଲସି ପିଇବୁ। ଲସି ରାତି କ'ଣ ପିଉ ନାଇଁ କି, ରାତିକି କ୍ଷୀର ହେରିକା ପିଇଦବୁ, ବାସ୍ ଫ୍ରୁଟ୍ସ ଖାଉ, ଆଉ କିଛି ନାହିଁ। ଆଉ ଦୁଇ ଜଣ ଯାକ ବସୁଛି। ଆଉ ଲବ୍ୟ କ'ଣ କରୁଛି ଜାଣିଛ ଫ୍ରେଣ୍ଡସ୍? ଦହି ଟେଷ୍ଟ କରୁଛି, କହୁଛି କି ଭାଇ ଅଲଗା ଦହି ଦେଇଛ, ମତେ ଅଲଗା ଦେଇଛ। ଦେଇକି ଦୁଇ ଜଣ ଯାକ ସେମ୍ ବ୍ଲାକ୍ ପେପର ଆଉ ସେନ୍ଧା ନମକ ପକେଇଛି। ହେଲେ ବି ଭାଇର ଥରେ ଟେଷ୍ଟ କରୁଛି କି ଭାଇର କେମିତି ଲାଗୁଛି। କହୁଛି ଭାଇର ଭଲ ଲାଗୁଛି ନା? ଭାଇର ଭଲ ଲାଗୁଛି ନା ସେ କେମିତି ସେମ୍ ପକେଇଛି? ହଁ।
ସେଟାର ବେଶୀ ଲୁଣ ଅଛି ହେଲେ।
ତ ତତେ ଲୁଣ ଦେଇଦିଅ ଟିକେ। ତ ଆମେ ପିଉଛୁ, ଏକଦମ ମସ୍ତ ହେଇଛି। ମିଠା କମ୍ ନା? ହଜବେଣ୍ଡକୁ ମିଠା ଦରକାର ଥିଲା ନା ଟିକେ? ନାଇଁ, ବରାବର ପିଉଛୁ। ଆଉ ଲବ୍ୟ ଲିଜୁ ଖାଇସାରିଲେ ପିଇବେ ଏଇଟା। ତ ଫ୍ରେଣ୍ଡସ୍, ଆଉ ଥରେ ଦେଖ, ହଜବେଣ୍ଡ ନଣ୍ଡା ହେଇଗଲେ। କ'ଣ ହେଲା ଜାଣିଛ? ପୁଅ ବାଳ କାଟିଲା ଫାର୍ଷ୍ଟ ଟାଇମ୍, ଆଉ ସେ ଟ୍ରିମର ଏନାରେ ଟ୍ରିମରରେ କାଟୁଥିଲା ଆଉ ଏଇଠୁ ଛୋଟ କରିବାକୁ ତାର କ'ଣ ମିଷ୍ଟେକ୍ ହେଲା, ଇଆଡ଼େ ହେଲେ ପୁରା ଟାକଲେ ହେଇଗଲେ, ତ ପୁରା ନଣ୍ଡା ହେଇଗଲେ। କାଲି ହେଇଛି ନା?
ମୁଁ କହିଲି କି ଏପଟ ଆଡେ କାଟି ହେଇଯାଇଛି ସେମିତି, ଆ ବୋଲେ ଏପଟ ଆଡେ ସେମିତି କାଟିଦିଅ।
ତ ପୁରା ଷ୍ଟାଇଲ କରିଦେଲେ, ପୁରା ଟକଲା ଷ୍ଟାଇଲ ହେଇଗଲେ ନାଇଁ କି?
ଷ୍ଟାଇଲ।
ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ପୁରା କାମ ହେଇଯାଇଥିଲା, ମତଲବ ଆରତି ହେରିକା କରିସାରିଥିଲି, ଯେଉଁ ଇଭିନିଂର ଆରତି ଥିଲା। ବାସ୍ ଆଜି ଯେଉଁ ମୁଁ ଯାଇଥିଲି ଦୋପହରରେ, ଏଗୁଡ଼ା ଆଣିଥିଲି, ତ ଆପଣଙ୍କୁ ଦେଖିବି କ'ଣ କ'ଣ ଆଣିଥିଲି। ଆଉ ଫୁଲ ବି ବହୁତ ସାରା ଆଣିଛି, କାହିଁକି କାଲି ମାଳ ହେଇକି ଲଗେଇବ। ତ ଭାବୁଛି ଏବେ ହିଁ ସବୁ ମାଳ ଫାଳ କରିଦେବି, କାହିଁକି ସକାଳୁ ସକାଳୁ କାଲିକି ପୂଜା ବି ହେବ।
ତ ସବୁ କିଛି ବନେଇବାକୁ ପଡ଼ିବ। ତ ସେଇଟା ତ ନେକ୍ସଟ ବ୍ଲଗ୍ରେ ଆସିବ। ଆଉ ଲଭ୍ୟ ବି ଦେଖ ଏବେ ହେଲ୍ପ କରୁଛି, କ୍ରିକେଟ ଦେଖୁଥିଲା। ତାଙ୍କର ବହୁତ ସାରା ୱାର୍କ ଦେଇଛନ୍ତି, କାହିଁକି ଏବେ ନଭେମ୍ବର 6ରୁ କ'ଣ ଆସିବ? କ'ଣ ଆସିବ?
Exam, half yearly exam.
Half yearly exam ଆସିବ, ତ ବହୁତ ସାରା ଦେଇଛନ୍ତି ପ୍ରାକ୍ଟିସ୍ କରିବାକୁ। ଏଇଟାକୁ ଫ୍ରେଣ୍ଡସ୍ ଇଗ୍ନୋର କରିବେ, ଆଜି ମୁଁ ସଫା କଲି ସକାଳେ, ସେ ଯୋଉ ତ ହ୍ୱାଇଟ୍ଟା ବାହାରି ପଡ଼ୁଛି। ତ ଏବେ ଲଭ୍ୟ ବି ଟିକେ ମାଳ ବନେଇବାରେ ହେଲ୍ପ କରିଦେବୁ ନା, ତାପରେ ପଢୁ ନା?
ନାଇଁ, ଏବେ ଆଉ 1 ମିନିଟରେ ଆଉଛି।
ଆଚ୍ଛା, 1 ମିନିଟ୍ ଆସିବ।
ଗୋଟେ କ୍ୱେଶ୍ଚନ କରିକି
ହଁ, ବହୁତ ସାରା ଦେଇଛନ୍ତି, ବହୁତ ସାରା। ସକାଳ
ମୁଁ ଏବେ ଦେଖେଇକି।
କଣଟା? ନାଇଁ, ଦେଖା ନା, ଦେଖା ନା, ତୁ କରେ, ସମସ୍ତଙ୍କୁ ଜଣା ନା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣା, ଲଭ୍ୟ ଦେଖେଇଦେବ ସେ କ'ଣ କ'ଣ ହୋମୱାର୍କ କରୁଛି ଏତେ ସାରା। ତ ଚାଲନ୍ତୁ, ହଜବେଣ୍ଡ ବି ଏବେ ହେଲ୍ପ କରୁଛନ୍ତି କିଚେନରେ। ଇଏ ପଢୁଛି। ଆଉ ହଜବେଣ୍ଡ ନା ଏବେ କ'ଣ ଯେ ନଡ଼ିଆ ଯୋଉ ପ୍ରସାଦର ଆଣିଥିଲେ ନା, ତ ସେଇଟା ଭାଙ୍ଗିକିରି କୋରିଦେବେ। ଗୋଟେ ମିଠା କରିବା, ମତଲବ ଫେଷ୍ଟିଭାଲ ଆସିଲେ ମିଠା ନହେଲେ ଭଲ ଲାଗୁନି, ପିଲାମାନଙ୍କୁ ହେଲେ ଇଚ୍ଛା। ତ ନଡ଼ିଆର କ'ଣ କରିବି ସେଇଟା ନେକ୍ସଟ ବ୍ଲଗ କି ତା ଆଗକୁ ମୁଁ ପକେଇବି। ଆଉ ଆଜି ଚାଲନ୍ତୁ ଏଇଟା ଫୁଲ ଗୁଡ଼ା ହାର କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମାଳା କରିବା ପାଇଁ ହଜବେଣ୍ଡ ଆମ୍ବ ପତ୍ର ଆଣିଛନ୍ତି। ଯୋଉ ପ୍ୟାରିସକୁ ଆସିଲୁ, ତାପରେ ଯୋଉ ଖାଇସାରିଲା ପରେ ଯାଇକିରି ଆଣିଥିଲେ ଆମ୍ବ ପତ୍ର ଏଇଠି। ତ ବହୁତ ସାରା ଆଣିଛନ୍ତି ଆମ୍ବ ପତ୍ର, ମାଳା କରିଦିଏ। ଆଉ ଏ ଫ୍ରେଣ୍ଡସ୍, ଏଇଟା ଆଣିଛି ଏରି ଧାନ ଇଏ ଗୁଡ଼ା, କାହିଁକି ଏଇଠି ମାର୍ଗଶିର ମାସରେ ଆଉ ମିଳୁନି। ତ ମୁଁ ଏଇଟା ଏବେ ହିଁ ଏମିତି ଧାନ ଶୀଷା ଆଣିକିନା ରଖିଥାଉଛି, ଯୋଉଟାକି ଆମର ଇଏରେ କ'ଣ ଯେ ଗୁରୁବାର ପୂଜାରେ କାମ ଆସେ। ତ ଏଇଟା ଦେଇକି ଭଗବାନ ପାଖରେ ରଖିଦେଇଛି। ତ ମୁଁ ସବୁ ବର୍ଷ ଗୋଟେ ଏମିତି ଆଣିକି ରଖିଥାଉଛି। ଆଉ ଏଇଠି ନା ଦଶହରାରେ ମୋଷ୍ଟଲି ଏମିତି ମାଳ ଲଗା ହେଇଥାଉଛି। ଆଉ ଏଇଠି କ'ଣ ଯେ କୋଉଠି କୋଉଠି ମକଲର ବି ଫୁଲ ଥାଉଛି, ମତଲବ ଗେଣ୍ଡୁ ଫୁଲ, ଆଉ ଏମିତି ଥାଉଛି ଏଇଟା। ତ ଏଇଟା ବି ମେନ୍ ଦଶହରାରେ, ଦଶହରା ଟାଇମ୍ରେ ଏମିତି ମାଳ ମତଲବ ମିଳୁଛି, ଗୋଟେ ଲଗା ଗୋଟେ ଅଣା ହେଇଛି। ବାକି ତ ଫୁଲ ହାର କରିଦେବି, ମତଲବ ମକଲି ଫୁଲ ବହୁତ ସାରା ଆଣିଛୁ। ଏମିତି ଫେଷ୍ଟିଭାଲ ଆସୁନୁ ବାବା। ବାନ୍ଧିକି ଏମିତି ଗୋଟେ ଆମ୍ବ ପତ୍ର ଆଉ ଧାନ ସୀସା ଆଉ ଏ ଫୁଲର ନାଁ ମୁଁ ଜାଣିନି କ'ଣ ଏଇଟା, ନହେଲେ ତ ମକଲି ଫୁଲ। ବାସ୍ ଏମିତି ସୁତୁଲିରେ ବନ୍ଧା ହେଇଯାଇଛି, ତ ଏମିତି ଡୋରରେ ଲଗା ହବ ଏଇଟା ଉପରେ। କେତେ ବଢ଼ିଆ ଦେଖାଯାଉଛି ହାର ଗୁଡ଼ା। ଏ ଫୁଲଟା ନା ବହୁତ ଦିନ ରହୁଛି ଆଉ ପୁରା ସଫ୍ଟ ଏକଦମ, ଯେମିତି ଲାଗୁଛି ମଖଲି କପଡ଼ା ଯେମିତି ନା ସେମିତି। ଆଉ ଏଇଟା ଗୋଟେ ଆଣିଛି ଏଇଠି ଦଶହରାରେ, ଏଇଟାକୁ ସୋନା ପତ୍ର କହୁଛନ୍ତି। ମତଲବ ଆର ଇଏ ଥାଉଛି କି ଏଇଟା ଯଦି ଏଇଠିର ସମସ୍ତେ ଜଣ ଜଣକୁ ଏଇଟା ଦଉଛନ୍ତି ସୋନା ପତ୍ର, ମତଲବ ତାର ମତଲବ ହଉଛି କି ଯେମିତି ଲକ୍ଷ୍ମୀ ଘରକୁ ଆସିବେ, ତ ସେଇଟାର ଗୋଟେ ମତଲବ ଷ୍ଟୋରି ଅଛି ଆ ଉପରେ। ତ ସେଥିପାଇଁ ମୁଁ ଏଇଟା ବି ଆଣିଛି ଗୋଟେ। ଆଉ ତ ବାସ୍ ଘରେ ହିଁ ମୋଷ୍ଟଲି ଆପଣଙ୍କୁ ଦେଖିବା ପାଇଁ ଏଇଟା ଆଣିଛି କି ଏଇଠି ଏମିତି ଦଉଛନ୍ତି ସୋନା ପତ୍ର ଦଶହରା ଦିନ ଇଭିନିଂରେ। ଏଠି ସମସ୍ତେ ରେଡ଼ି ହେଇଯିବେ ଇଭିନିଂରେ, ଆଉ ଜଣ ଜଣ ଘରକୁ ଯାଇକିରି ଏଇଟା ଦେବେ। ତ ସେପରି ଆଉ ବହୁତ ମାର୍କେଟରେ ବହୁତ, ଆଉ ଆଜି ମାର୍କେଟରେ ବହୁତ ମତଲବ ଭଲ।
ବହୁତ ଫୁଲ ମିଳିଥିଲା ନା?
ବହୁତ ସାରା ମିଳୁଥିଲା ଗୁଲା, ମତଲବ ଏଇଟା ଏମିତି ଗୋଟେ କଲର ଥିଲା, ୟେଲୋ ବି ଥିଲା। ହଜବେଣ୍ଡ କହିଲେ ଏ କଲରଟା ଆଣ। ତ ବଢିଆ ଏକଦମ ବହୁତ ବଡ଼ ବଡ଼ ହେଇକିରି ଏକଦମ ଫ୍ରେଶ ଫ୍ଲାୱାର ଯେ।
ଆଉ ସେଠି କେତେ ଯେ ଥିଲା ନା?
ବହୁତ ଥିଲା ତାଙ୍କ ପାଖରେ, ବହୁତ ସାରା ଥିଲା।
ତାଙ୍କର ଆଣୁଥିଲେ ହେଲେ।
ହୁଁ, ଆଣୁଥିଲେ ବି ନା।
ହଁ।
ତ ଲବ୍ୟ ଆଜି ବହୁତ ଖୁସି, ଫେଷ୍ଟିଭାଲ ଆଇଲା ମାନେ ଲବ୍ୟ ଖୁସି ନା ଲବ୍ୟ? ତ ଫ୍ରେଣ୍ଡସ୍, ଲବ୍ୟ ମାଳା ବନେଇବାରେ ହେଲ୍ପ କରୁଛି। ଯଦି ଆପଣଙ୍କ ଘରେ ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ଆପଣ ପାଖରେ ବସି ଏମିତି କୁହନ୍ତୁ ହେଲ୍ପ କରିବାକୁ, ନିଶ୍ଚୟ କରିବେ। ଆଉ ସେମାନଙ୍କୁ ବି ବହୁତ ମଜା ଆସିବ। ଆଉ ସେମାନେ ଭାବିବେ କି ପୂଜାରେ ମୁଁ ଆଜି ହାରଟା ବନେଇଲି ଏଇଟା, ତ ତାଙ୍କୁ ମଜା ବି ଆସିବ। ଆଉ ତାଙ୍କୁ ଆମର ଯେଉଁ କଲଚର୍, ଆମର ଯେଉଁ ରିଚୁଆଲ୍ ଅଛି, ସେ ବିଷୟରେ ବି ଭଲ ଭାବେ ଜଣାପଡ଼ିବ। ତ ଯେମିତି ପିଲାମାନଙ୍କର ଇଣ୍ଟରେଷ୍ଟ ଉପରେ ବି ଥାଉଛି, ଯେମିତି ବଡ଼ ପୁଅକୁ ମୋର କମ୍ ଇଣ୍ଟରେଷ୍ଟ, ବଡ଼ ବିବାନକୁ ବହୁତ ଇଣ୍ଟରେଷ୍ଟ ଏମିତି ସବୁ କରିବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ବି ପିଲାମାନଙ୍କୁ ଏମିତି ମୋଟିଭେଟ୍ କରୁଥିବେ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଯେଉଁ ଏବେ ଲାଷ୍ଟ ଭିଡ଼ିଓରେ ବା କିଛି ବି ଜିନିଷ ନେଉଛି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥାଉଛି, ତ ଦେଖିକି ନିଶ୍ଚୟ ଚେକ୍ କରିକି ନେବେ। ଲବ୍ୟ ବନେଇଛି ଏଇଟା, ମୁଁ ହେଲ୍ପ କରିଛି ପତ୍ର ଦେବାରେ, ଆଉ ଲବ୍ୟ ଏଇଟା ବନେଇଛି। ତ କହି କେମିତି ହେଇଛି ଲବ୍ୟର ମାଳା ନା? ଫାର୍ଷ୍ଟ ଟାଇମ୍ ସେ ସଂସାର ଫାର୍ଷ୍ଟ ଟାଇମ୍ ବନେଇଲା ନା ଆଗରୁ ବନେଇଥିଲୁ ଗଲା ବର୍ଷ?
ନାଇଁ, ବନେଇ ନଥିଲି।
ଗଲା ବର୍ଷ ଖାଲି ପାପାରେ ହେଲ୍ପ କରିଥିଲୁ?
ପାପାର ହେଲ୍ପ କରିଥିଲି।
ଖାଲି ପାପାର ଗଲା ବର୍ଷ ହେଲ୍ପ କରିଥିଲା, ଏ ବର୍ଷ ମାଳା ବନେଇଲା ସେ ନା ଫୁଲ ହାର। ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେବା ପାଇଁ ବହୁତ ସାରା ଆପଣଙ୍କୁ ଧନ୍ୟବାଦ। କାହିଁକି ମୁଁ ଭାବିଥିଲି ଜଣା ନାହିଁ ମୋର ଭିଡ଼ିଓ ମେକଅପ୍, ମତଲବ ମେକଅପ୍ ଭିଡ଼ିଓ କେମିତି ହେବ, ବଟ୍ ବହୁତ ବଢ଼ିଆ ରେସ୍ପଣ୍ଡ ଆସିଥିଲା। ତ ବହୁତ ଭଲ ଲାଗିଲା ଆପଣଙ୍କର କମେଣ୍ଟ ଶୁଣିକିରି। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହି, ଆଜି ଆପଣ ସମସ୍ତଙ୍କୁ ଫିର୍ ସେ ଅଷ୍ଟମୀ ଆଉ ନବମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କାଲିକି ଅପଲୋଡ଼ କଲା ଦଶହରା ହେଇଯାଇଥିବ, ତ ହ୍ୟାପି ଦଶହରା ଆଲସୋ। କହିଦେ ହ୍ୟାପି ଦଶହରା ସମସ୍ତଙ୍କୁ।
ହ୍ୟାପି ଦଶହରା।
ଆପଣ ସମସ୍ତଙ୍କୁ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। କ'ଣ ନୂଆ ଡ୍ରେସ୍ ଆଣିଥିଲେ, କ'ଣ ନାହିଁ, ଯାହା ବି କହିବେ। ଆଉ ଆଜି ଲଭ୍ୟ ନା ଗରବା କରୁନି, ଦାଣ୍ଡିଆ ଖେଳିବୁ ନା? ବାପାର ଲଭ୍ୟ ରାତିରେ ଦାଣ୍ଡିଆ କରିବେ ନା? କରିବେ ନା?
ହଁ।
ପକ୍କା?
ବାବା, କରିବା ନା?
କରିବ? ହଁ, କହୁଛନ୍ତି ହଜବେଣ୍ଡ, ଲଭ୍ୟର ପାପାର କରିବେ କାହିଁକି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୁଁ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ପକେଇଛି, ସୋ ଯଦି ଦେଖିନାହାନ୍ତି ତ ନିଶ୍ଚୟ ଦେଖିନେବେ। ବହୁତ ସାରା ରେସିପି ଯେଉଁ ୱିଥାଉଟ୍ ପିଆଜ ରସୁଣର, ଲେକିନ ବହୁତ ୟମି ଡିସେସ୍ ଗୁଡ଼ାକ ସେୟାର। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆଜି କିଛି ବି ବ୍ଲଗ୍ର କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। କମେଣ୍ଟ କରିବା ବିଲକୁଲ ବି ଭୁଲିବେନି, ବିଲକୁଲ ଭୁଲିବେନି। କମେଣ୍ଟ ବହୁତ ସାରା କରିବେ। ଆଉ ହବ ଯଦି ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ, ହେଇପାରେ ତାଙ୍କୁ ବି ଭିଡ଼ିଓଟା ଭଲ ଲାଗିବ। ତ ଯଦି ନିଶ୍ଚୟ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କର ଅଛନ୍ତି, ତ ନିଶ୍ଚୟ ଗୋଟେ ଥରେ ସେୟାର କରିକି ଦେଖିବେ, ସାୟଦ ଆପଣଙ୍କୁ ଭଲ ଲାଗିପାରେ। ତ ଆଜି ଲଭ୍ୟ କ୍ୟୁଟି ପାଇ ପାଇଁ ନା ଆଉ ଅଷ୍ଟମୀ, ନବମୀ, ଦୁର୍ଗା ପୂଜା ପାଇଁ ମୁଁ କେମିତି କ'ଣ କଲି, କିଛି ବି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ଜଣଙ୍କୁ ସେୟାର କରିବେ, ତେବେ ହିଁ ଆମର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ବଡ଼ ହେବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭକୁ ନିଶ୍ଚୟ ସେୟାର କରିଦେବେ। ହ୍ୟାପି ଦଶହରା। ଫିର୍ ମିଶିବା ଆଉ ଥରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ ବାଏ। ଆପଣ ମୋ ତରଫରୁ ଫୁଲଟା ଆପଣ ସମସ୍ତଙ୍କୁ ଦଶହରା ପାଇଁ। କେତେ ବଢ଼ିଆ ହେଇଛି, କ୍ୟୁଟ୍। ଆ ସାଥିରେ ମୋର ବହୁତ ସାରା ଇଏ କ'ଣ ଯେ ଭଲ ପାଇବା ଅଛି ଆପଣମାନଙ୍କୁ।
ମୋ ତରଫରୁ ହେଲା।
ଏଇଟା ହଁ ଦେଇଛି ଆମ୍ବ ପତ୍ର ଆଉ ଏଇଟା ଦେଖନ୍ତୁ, ଏମିତି ତୋରଣ ହେଇଗଲା, ଏମିତି ତୋରଣ, ବାସ୍ ତୋରଣ ସେଥିରେ। Bye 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 bye.